ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଭଲ କରୁଥିବେ ନିଜ ନିଜ ଲାଇଫ୍ରେ। ସୋ ଆଜି ଆପଣ ସ୍କ୍ରିନ୍ରେ ଯେଉଁ ମେକଅପ୍ଟି ଦେଖୁଛନ୍ତି, ଯେଉଁ ଲୁକ୍ଟି ଦେଖୁଛନ୍ତି, ବେସିକାଲି ଏଇଟା ହେଉଛି ଗୋଟେ ନୋ ମେକଅପ୍ ମେକଅପ୍ ଲୁକ୍, ଯେଉଁଥିରେ ବହୁତ ମିନିମାଲ୍ ପ୍ରଡ଼କ୍ଟ ୟୁଜ୍ ହେଉଛି। ମତଲବ ମେକଅପ୍ ଆମେ ହେଇଛେ, କିନ୍ତୁ ମେକଅପ୍ ଏକଦମ ନଥିଲା ବରାବର ଲାଗୁଛି। ତ ଆଜି ଆପଣଙ୍କୁ ମୋର ଏହି ଭିଡ଼ିଓଟିରେ ଏହି ଲୁକ୍ଟି ଶିଖିବାକୁ ମିଳିବ କି ଆପଣ କେମିତି ସଟଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ, ଆପଣ କେମିତି no makeup makeup look create କରିବେ, ଆଉ ୟା ସାଙ୍ଗରେ ଆପଣଙ୍କୁ ବହୁତ ସାରା ଟିପ୍ସ ମଧ୍ୟ ମିଳିବ। ସୋ ବିନା ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏହି ଭିଡ଼ିଓଟିକୁ। ସୋ CTM ମୁଁ ଅଲରେଡ଼ି କରିକି ରଖିଛି। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ପ୍ରାଇମର୍, ଯେଉଁଟାକି ରିଭଲ୍ୟୁସନର ପ୍ରାଇମର୍ ୟୁଜ୍ କରୁଛି ମୁଁ ଆଜି, ଯେଉଁଟାକି ସିଲିକନ୍ ବେସ୍ଡ ପ୍ରାଇମର୍ ଅଛି। ବହୁତ ଭଲରେ ସ୍କିନ୍ରେ ଇଏ ଆବଜର୍ବ ହୋଇଯାଉଛି। ସୋ ପ୍ରଥମେ ତ ଆପଣଙ୍କୁ ମେକଅପ୍ ପୂର୍ବରୁ ପ୍ରାଇମର୍ ୟୁଜ୍ କରିବାକୁ ହିଁ ପଡ଼ିବ, ୱରନା ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟ ବିଲକୁଲ ବି ହେବନି ଆଉ ସ୍ମୁଥଲି ବ୍ଲେଣ୍ଡ ବି ହେବନି। ସୋ ପ୍ରାଇମର୍ ୟୁଜ୍ କରିବା ପରେ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର Shine 20 number colour, sorry, concealer, ଯେଉଁଠିକି ମୋର ଡାର୍କ ସର୍କଲ୍ ୟା ଫିର୍ ଯେଉଁଠି ବି ମୁଝେ କଲର୍ ଡିସ୍କଲରେସନ୍ର ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ମୁଁ ଆପ୍ଲାଏ କରିବି। ଯଦି ଆପଣଙ୍କ ଫେସ୍ରେ ଡାର୍କ ସର୍କଲ୍ ୟା ଫିର୍ ନର୍ମାଲି ଆମର ଟି ଜୋନ୍ ଏରିଆରେ ଟିକେ ଟିକେ ଫ୍ଲସ୍ ଥାଏ, ସେଇ ଜାଗାରେ ୟା ଫିର୍ ଆକ୍ନି ସ୍ପଟ୍ ଯେଉଁଠି ବି କିଛି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଆପଣ କନସିଲର୍କୁ ଆପ୍ଲାଏ କରିଦିଅନ୍ତୁ ଓ ତାକୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ମେବଲିନ୍ ଫାଉଣ୍ଡେସନରେ ମୋର ସେଡ୍ ହେଉଛି 128 ଆଣ୍ଡ ତାର କନସିଲର୍ ସେଡ୍ ହେଉଛି ମୋର ସାଇନ୍ 20। ଆପଣଙ୍କର ସର୍କଲ୍ସ ୟା ଫିର୍ ଇଣ୍ଟେନ୍ସ କେତେ ଅଛି ଆପଣଙ୍କ ସ୍କିନ୍ର, ସେଇ ଅନୁସାରେ ଆପଣ କନସିଲର୍ ଚୁଜ୍ କରିପାରିବେ, ତାକି ଆପଣଙ୍କର ଯେଉଁ ଫ୍ଲସ୍ ଅଛି ତାକୁ ବହୁତ ସୁନ୍ଦରଲି ଆପଣ ମ୍ୟାନେଜ୍ କରି ହାଇଡ୍ କରିପାରିବେ। ଦେନ୍ କନସିଲର୍କୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିବା ବି ଜରୁରୀ, ତାକି ଯେଉଁ ବେସ୍ ଅଛି ସିଏ ଆମ ସ୍କିନ୍ରେ ଏକଦମ ସଟଲ୍ ହେଇକି ବସିଯିବ। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ବ୍ଲସ୍, ଯେଉଁଟାକି NY ବାଇର ବ୍ଲସ୍ ଅଛି, ଯେଉଁଟାକି ବହୁତ ହି ଜ୍ୟାଦା ଆଫୋର୍ଡେବୁଲ୍ ଅଟେ। ଆଉ ସେଟ୍ଟି ଟିକେ ପିଚି ସେଟ୍ର ନେଇଛି, କାହିଁକିନା ମୋତେ ଗାଲରେ ଟିକେ ଅଧିକ ପିଙ୍କିସ୍ ପିଙ୍କିସ୍ ପସନ୍ଦ ନାହିଁ, ଟିକେ ନ୍ୟାଚୁରାଲ୍ ଗ୍ଲୋ ପସନ୍ଦ। ଆଉ ମୁଁ ବ୍ଲସ୍ ଏଠାରେ ଏଥିପାଇଁ ଫାର୍ଷ୍ଟରେ ୟୁଜ୍ କରୁଛି, କାହିଁକିନା ମୁଁ ଚାହୁଁଥିଲି ଯେ ମୋତେ ଏମିତିକା ଲୁକ୍ ଗୋଟେ ଦରକାର, ଯେଉଁଟାରେ କି ଏମିତି ଲାଗିବ ଯେ ମୁଁ କିଛି ଆର୍ଟିଫିସିଆଲ୍ ଆଡ଼୍ କରିନି, ଯେଉଁଟାକି ନ୍ୟାଚୁରାଲ୍ ପିଙ୍କିସ୍ ମୋ ସ୍କିନ୍ ଭିତରୁ ବାହାରିଛି। ସେଥିପାଇଁ ମୁଁ ବ୍ଲସ୍ ଫାର୍ଷ୍ଟରେ ଆପ୍ଲାଏ କରିଛି। ଦେନ୍ ମୁଁ ଏଠି ୟୁଜ୍ କରିଛି ଲିକ୍ୱିଡ଼ ହାଇଲାଇଟର, ଯେଉଁ ସେମ୍ ଯେଉଁ ମୁଁ ଏବେ କହିଲି ଯେ ମୋର ସ୍କିନ୍ ଭିତରୁ ଗ୍ଲୋ ବାହାରିଲା ପରି, ଚମକିଲା ପରି ଦେଖାଯିବ, ସେଥିପାଇଁ ମୁଁ ତାପରେ ହାଇଲାଇଟର ମଧ୍ୟ ଆପ୍ଲାଏ କରିଦେଇଛି ଫାଉଣ୍ଡେସନକୁ ଆପ୍ଲାଏ କରିବା ପୂର୍ବରୁ। କିନ୍ତୁ ଲିକ୍ୱିଡ଼ ହାଇଲାଇଟର ଯେଉଁ ଟାଇମ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟିକେ ସ୍ପ୍ରେଡ୍ କରି ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ପ୍ୟାଚିନେସ୍ ରହିଯିବ। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଫାଉଣ୍ଡେସନ୍। ଆପଣ ୟାର ରିପ୍ଲେସମେଣ୍ଟରେ ବିବି କ୍ରିମ୍ ୟା ଫିର୍ ସିସି କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଫେସେସ୍ କାନାଡ଼ାର ଏଇ ଫାଉଣ୍ଡେସନଟି ଏଥିପାଇଁ ୟୁଜ୍ କରୁଛି, କାହିଁକିନା ଯେଉଁ ଫାଉଣ୍ଡେସନ୍ ଅଛି ବହୁତ ହି ଲାଇଟ୍ ୱେଟ୍ ଅଛି। ଆର ଯେଉଁ ଟେକ୍ସଚର୍ ଅଛି ପୁରା ମାନେ ବହୁତ ଲିକ୍ୱିଡ଼ ଟେକ୍ସଚର୍ ଅଛି। ଆଉ ଏଇଟା କହିବାକୁ ଚାହିଁବି ଯେ ନର୍ମାଲ୍ ଆପଣ ବିବି କ୍ରିମ୍, ସିସି କ୍ରିମ୍ ଯେମିତି କାମ କରିଥାଏ, ଯେମିତି କଭରେଜ୍ କମ୍ ଥାଏ, ଯେମିତିକି ତାର ଲିକ୍ୱିଡ଼ ଫର୍ମୁଲା ଥାଏ, ଯେମିତିକି ହାତରେ ବି ବ୍ଲେଣ୍ଡ ହେଇଯାଇଥାଏ, ଯେହେତୁ ଏ ଫାଉଣ୍ଡେସନଟି ସେମିତିକା ଥିଲା, ସେଥିପାଇଁ ମୁଁ ଏଇ ଫାଉଣ୍ଡେସନଟି ୟୁଜ୍ କରୁଛି। ଯଦି ଆପଣ ଏ ଟାଇପ୍ର କିଛି ଫାଉଣ୍ଡେସନ୍ ଅଛି, ତାହେଲେ ସେଇଟା ୟୁଜ୍ କରନ୍ତୁ, ୟା ଫିର୍ ବେଟର୍ ହେଉଛି ଆପଣ ବିବି କ୍ରିମ୍ ୟା ଫିର୍ ସିସି କ୍ରିମ୍ ୟୁଜ୍ କରିନିଅନ୍ତୁ। ଆପଣଙ୍କୁ ବିଲକୁଲ ସେମ୍ ଟୁ ସେମ୍ ଏମିତିକା ହିଁ ଫର୍ମୁଲା, ଏମିତିକା ହିଁ ଲୁକ୍, ଏମିତିକା ହିଁ ଟେକ୍ସଚର୍ ଆପଣ ପାଇଯିବେ, ଯେଉଁଟାକି ଇଜି କରିବା ବହୁତ ବ୍ଲେଣ୍ଡିଂ ବହୁତ ଇଜି ରହିବ। ଦେନ୍ ମୁଁ ଏଠାରେ କମ୍ପାକ୍ଟରେ ସେଟ୍ କରୁଛି, କାହିଁକିନା କମ୍ପାକ୍ଟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ସୋ ମୁଁ କମ୍ପାକ୍ଟ ଚୁଜ୍ କରି ଫାର୍ଷ୍ଟରେ ମୁଁ ଅଣ୍ଡର ଆଇସ୍କୁ ସେଟ୍ କରିଦେଲି। ଦେନ୍ ମୁଁ ପୁରା ଫେସ୍କୁ ମୋର ସେଟ୍ କରିଦେଉଛି ବ୍ରସ୍ରେ। କିନ୍ତୁ ଆପଣଙ୍କୁ ବ୍ରସ୍ରେ ପାଉଡ଼ର ଅଧିକ ଜମାରୁ ବି ନେବାର ନାହିଁ, କାହିଁକିନା ସେଥିରେ ଏକ ତ ୱିଣ୍ଟର ସିଜନ୍, ଦୁଇରେ ଆମର ଯେଉଁ ନୋ ମେକଅପ୍ ମେକଅପ୍ ଲୁକ୍ ଅଛି ସେଟାକୁ ଭ୍ୟାରିଫାଇ ଜଷ୍ଟିଫାଇ ହିଁ କରିବନି। ଦେନ୍ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କାନାଡ଼ାର କଣ୍ଟୁର ପ୍ୟାଲେଟ୍। ଆପଣ ଚାହିଁଲେ ଏଇ ପାର୍ଟଟାକୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ଏଇ ପ୍ୟାଲେଟ୍ଟି ମୁଁ ଏଥିପାଇଁ ୟୁଜ୍ କରୁଛି because ମୋତେ ହାଲକା ସଟଲ୍ ସା ଇଫେକ୍ଟ ଦରକାର ଥିଲା କଣ୍ଟୁରିଂ ବାଲା, ବଟ୍ ମୋତେ ହେଭି ଲୁକ୍ ଦରକାର ନଥିଲା। ଆଉ ଏଇ ଯେଉଁ ପ୍ୟାଲେଟ୍ ଅଛି, ୟାର ପିଗମେଣ୍ଟ ବହୁତ କମ୍ ଅଛି, ଯେଉଁଟାକି ଆପଣଙ୍କୁ କଲର୍ ଜମା ବି ଇଏ ଦିଏନି ଆଉ କଭରେଜ୍ ବି ଅଧିକ ଦିଏନି। ସୋ ମୁଁ ଯେବେ ବି ଏଇ ଟାଇପ୍ର କିଛି ଲୁକ୍ସ ଦରକାର ଥାଏ, ସେ ଟାଇମ୍ରେ ମୁଁ ଏମିତିକାର ହିଁ ସେଡ୍ ୟୁଜ୍ କରିଥାଏ, ଯେଉଁଟାକି ବହୁତ ହି ପିଗମେଣ୍ଟ କମ୍ ଥାଏ, ଯେଉଁଟାକି ବହୁତ ନ୍ୟାଚୁରାଲ୍ ଆଣ୍ଡ ସଟଲ୍ ଲୁକ୍ ଦେଇଥାଏ। ସୋ ହାଇଲାଇଟର କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ଆମେ ଅଲରେଡ଼ି ଆଗରୁ ଆପ୍ଲାଏ କରିଥାଏ, ତ ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ହାଇଲାଇଟର ଏତେ ବି ଅଧିକ ପିଗମେଣ୍ଟେଡ୍ ନୁହଁ, ସୋ ମୁଁ ବାସ୍ ହାଲକା ସା ଟଚ୍ ଅପ୍ ଦେଇଦେଉଛି। ଦେନ୍ ମୁଁ ଏଠି ଆଇବ୍ରୋ ଫିଲିଂ ପାଇଁ ୟୁଜ୍ କରୁଛି ମେବିଲିନ୍ର ପ୍ରଡ଼କ୍ଟ, କ୍ୟୁଁକି ଏଇଟା ଏମିତିକା ପ୍ରଡ଼କ୍ଟ ଯେଉଁଟାକି ଆଜ୍ ବ୍ରାଉନ୍ କଲର୍ ଅଛି, ଯେଉଁଟାକି ଆଇବ୍ରୋ ପାଇଁ ଏକଦମ ସି ପରଫେକ୍ଟ କଲର୍ ଅଟେ। ଆଉ ଏଇ ଯେଉଁ ଆଇବ୍ରୋ ପ୍ରଡ଼କ୍ଟଟି ଅଛି ନା, ମତଲବ ବହୁତ ନ୍ୟାଚୁରାଲ୍ ଆଉ ସଟଲ୍ ଲୁକ୍ ଦିଏ, ବିଲକୁଲ ବି ଲାଗେନି ଯେ କିଛି ଆର୍ଟିଫିସିଆଲ୍ ଆଡ଼୍ କରିଲା ଭଳିଆ। ବଟ୍ ଆଇବ୍ରୋ ଫିଲିଂ କରିବା ବି ଜରୁରୀ ଅଟେ, ୱରନା ଫେସ୍ ଏତେ ବି ମତଲବ ଅଧିକ ଏନହାନ୍ସ होकर ବହୁତ ଆଟ୍ରାକ୍ଟିଭ୍ ଲାଗିବନି। ଦେନ୍ I makeup ବି ବହୁତ ସଟଲ୍ ରହିବ। ସୋ ଫାର୍ଷ୍ଟରେ ମୁଁ ଆପ୍ଲାଏ କରୁଛି କନସିଲର୍। ଆଜି I makeup ପାଇଁ ଯେଉଁ କନସିଲର୍ ମୁଁ ନେଇଛି, ଓନ୍ଲି ୱାନ୍ ସେଡ୍ ଲାଇଟର କନସିଲରକୁ ମୁଁ ନେଇଛି। ଦେନ୍ ଆପଣ ଯେଉଁ ପ୍ୟାଲେଟ୍ ଦେଖୁଛନ୍ତି ଏନ୍ୱାଇବେର, ଏଇଟା ବି ବହୁତ ହି ଆଫୋର୍ଡେବଲ୍ ଅଛି। ଏଠି ଯେଉଁ ଅରେଞ୍ଜ ଅଛି, ତାକୁ ବହୁତ ହି ଲାଇଟ୍ ଅରେଞ୍ଜ କଲର୍ ନେଇକି ମୁଁ କ୍ରିଜ୍ ଲାଇନ୍ରେ ଆପ୍ଲାଏ କରୁଛି। ଆଜି ଟ୍ରାଞ୍ଜିସନ୍ ସେଡ୍ ଭାବରେ ମୁଁ ଆକୁ ୟୁଜ୍ କରୁଛି। ଆଉ ମନେ ରଖନ୍ତୁ, ପ୍ରଡ଼କ୍ଟ ଆପଣ ବହୁତ କମ୍ ନେବେ, କାହିଁକିନା ଆପଣଙ୍କ ଲୁକ୍ଟି ନୋ ମେକଅପ୍ ମେକଅପ୍ ଲୁକ୍ ଅଛି। ସେଇ ଅନୁସାରେ ପ୍ରଡ଼କ୍ଟ ବହୁତ ହି କମ୍ ନେବେ। ଅଧିକ ପ୍ରଡ଼କ୍ଟ ନେବେ ତ ଅଧିକ କଲର୍ସ ଆସିବ ଏଣ୍ଡ ଅଧିକ କଲର୍ସ ଆସିବ ତ ମେକଅପ୍ ମତଲବ ଯେଉଁ ଆମର ଅଛି ନୋ ମେକଅପ୍ ମେକଅପ୍ ଲୁକ୍, ତାକୁ ବିଲକୁଲ ଜଷ୍ଟିଫାଏ କରିବନି। ଦେନ୍ ଆଉଟର ସାଇଡ଼୍ରେ ଟିକେ ଡାର୍କିସ୍ କଲର୍ ମୁଁ ଆପ୍ଲାଏ କରୁଛି। ଏକ୍ସେସ୍ ଡାର୍କ ଆମେ ଆପ୍ଲାଏ କରିବାନି, ବହୁତ ହି କମ୍ ଡାର୍କ କଲର୍ ମୁଁ ଆପ୍ଲାଏ କରୁଛି, ତାକି ଟିକେ ଫିଚର୍ସ ଟିକେ ଅଧିକ ଭଲସେ ଆସିଯିବ। ସୋ ଆଉଟର କର୍ଣ୍ଣର ବି ଡାର୍କର ଆପ୍ଲାଏ କଲା ପରେ ଯେଉଁ ଇନର୍ ଆଣ୍ଡ ମିଡିଲ୍ ପାର୍ଟ ଅଛି ମୋର ଆଖିର, ସେଇ ଜାଗାରେ ମୁଁ ଗୋଟେ ନ୍ୟୁଡ୍ କଲର୍ ନେଉଛି। ବହୁତ ହି ସଟଲ୍ ସା ନ୍ୟୁଡ୍ ବ୍ରୋଞ୍ଜ ଟାଇପ୍ କଲର୍ ଯେଉଁଟା ଅଛି, ସେଇଟାକୁ ନେଇକି ମୁଁ ଅଲ୍ ଓଭର the ଲିଡ୍ସରେ ଆପ୍ଲାଏ କରିଦେଉଛି ବହୁତ ଭଲ ଭାବରେ ବ୍ଲେଣ୍ଡ କରିକିନା। ଏବେ ଦେଖନ୍ତୁ, I makeup ବହୁତ ହି ନ୍ୟାଚୁରାଲ୍ ଲାଗୁଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ମୋର ଫେଭରେଟ୍ ସୁଗରର ଲାଇନର୍, ଯେଉଁଟାକି ବହୁତ ହି ହ୍ୟାଣ୍ଡି ଅଟେ। ଆଜି ଆମେ ୱିଙ୍ଗ ଆଇଲାଇନର୍ ବିଲକୁଲ ବି କରିବାନି ଆଉ ଲାଇନର୍ ବି ବହୁତ ହି ସଟଲ୍ ରଖିବା, ବହୁତ ପତଲା ସା ରଖିବା, ବହୁତ ସଟଲ୍ ରଖିବା, ଯେଉଁଟାକି ବହୁତ ନ୍ୟାଚୁରାଲ୍ ଲାଗିବ। ଦେନ୍ ମୁଁ ଏଠି ୟୁଜ୍ କରୁଛି ମ୍ୟାବେଲିନ୍ ସୁପର କର୍ଲ ମସ୍କାରା, ଯେଉଁଟାକି ବହୁତ ହି ଫେମସ୍ ଅଟେ ଆଉ ରିଭ୍ୟୁ I don't think କି ଅଧିକ ଦରକାର ଅଛି ଆଉ ବହୁତ ଭଲ କାମ ବି କରିଥାଏ, କାହିଁକିନା ନୋ ମେକଅପ୍ ମେକଅପ୍ ଲୁକ୍ସ ଆମେ ଫଲ୍ସ ଆଇଲାସେସ୍ ୟୁଜ୍ କରିବାନି। କିନ୍ତୁ ଏହି ମସ୍କାରାଟି ଏତେ ଭଲ, ଏତେ ସୁନ୍ଦର କାମ କରିଥାଏ ନା, ଆପଣଙ୍କ ଲାସେସ୍ ଏକଦମ ପୁରା ମାନେ ଭଲ୍ୟୁମାଇଜିଂ ହେଇ ଆପଣଙ୍କୁ ଦେଖାଯିବ। ସୋ ବେଶୀ ବି ଦରକାର ନଥିଲା ଯେ ଫେକ୍ ଆଇଲାସେସ୍ର। ସୋ ଉପରେ ଆଉ ତଳେ ଦୁଇଟା ଯାକ ଜାଗାରେ ମୁଁ ଲଗେଇ ଦେଉଛି। ଦେନ୍ ମୁଁ ଏଠି ଲିପଷ୍ଟିକ୍ରେ ୟୁଜ୍ କରୁଛି ମ୍ୟାବେଲିନ୍ ସେନ୍ସେସନାଲ୍ର, I think this is the shade number 320 like. So ଭଲ ଭାବରେ ମୁଁ ଆପ୍ଲାଏ କରୁଛି। ଲିପ୍ର ସେଟ୍ଟି ବି ଆପଣ ଦେଖିପାରୁଥିବେ କି ବହୁତ ହି ଟ୍ରେଣ୍ଡି କଲର୍ ଅଛି ଆଉ ବହୁତ ହି ସଟଲ୍ ବାଲା କଲର୍ ଅଛି। ସୋ ଏଠି ସରିଯାଉଛି ଆମର ଲୁକ୍ଟି। ଫାଇନାଲି ଆପଣଙ୍କୁ ସାଟିସ୍ଫାଏ ବି କରିବାକୁ ପଡ଼ିବ ଯଦି ଆପଣ ଲଙ୍ଗ ଲାଷ୍ଟ ପାଇଁ ଚାହୁଁଛନ୍ତି। ଦେନ୍ I Hope କି ଆପଣଙ୍କୁ ଭଲ ଲାଗୁଥିବ ୟା ଫିର୍ ଲୁକ୍ସଟି ଭଲ ଆସିଥିବ, ଆପଣ ବହୁତ ଭଲ ଭାବରେ କିଛି ଇନଫର୍ମେଟିଭ୍ ଜାଣିପାରିଥିବେ, ଆପଣଙ୍କୁ ଟ୍ରିକ୍ ବି ଜାଣିପାରିଥିବେ ଆଉ ମୁଁ ଯାହା କିଛି ସେଟାକୁ ଆପଣ ରିକ୍ରିଏଟ୍ ବି କରିବେ। ସୋ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବି ଭୁଲିବେନି। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍, ନୂଆ ନୂଆ ଅପଡ଼େଟ୍ ଆଗକୁ ମଧ୍ୟ ଆସି ରହିବ। ରେଗୁଲାର ବେସିସ୍ରେ ମୁଁ ଟ୍ରାଏ କରିବି ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସୋ ଯଦି ଆପଣଙ୍କୁ ଏମିତି କିଛି ମେକଅପ୍ ବହୁତ ଇଜିରେ ଘରେ ବସି ବିନା ପଇସା ଖର୍ଚ୍ଚରେ ଶିଖିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଏପଟି ସାଙ୍ଗଙ୍କ ସହିତ ମଧ୍ୟ ସେୟାର କରିପାରିବେ। ସୋ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବ। ଜୟ ଜଗନ୍ନାଥ।